ହ୍ୟାଲୋ ଏଭ୍ରିୱାନ୍, ତମମାନଙ୍କୁ ପୁଣି ଥରେ ସ୍ୱାଗତ ଆଉ ଏକ ନୂଆ ଭିଡିଓକୁ। ଆଚ୍ଛା, ଗୋଟିଏ ବୀଜଗଣିତିକ ଇକ୍ୱେସନକୁ ଆମେ କେମିତି ଲେଖିପାରୁ ନା a1x plus b1y plus c1 equals to 0। ଆଉ ଗୋଟେ ଇକ୍ୱେସନକୁ a2x plus b2y plus c2 equals to 0 ଲେଖିପାରୁ। ତ ଏୟାର ଆମେ ତିନିଟା କେସ୍ ପଢିଲେ, ରାଇଟ୍? ଗୋଟିଏ କେସରେ ତାଙ୍କର ଅନନ୍ୟ ସମାଧାନ ହଉଥିଲା, ଆଉ ଗୋଟେ କେସରେ ତାଙ୍କର ଅସଂଖ୍ୟ ସମାଧାନ ହଉଥିଲା, ଆଉ ଗୋଟେ କେସରେ ସେମାନେ ଅସଙ୍ଗତ ହଉଥିଲେ। ଯୋଉ କେସରେ ସେମାନଙ୍କର ଅନନ୍ୟ ସମାଧାନ ହଉଥିଲା, ସେଇଠି ଆମେ ଦେଖିଥିଲେ କି a1 by a2 not equals to b1 by b2। ମାନେ ଏଇଠି କେତୋଟା ସଲ୍ୟୁସନ ପସିବଲ ନା ଏକମାତ୍ର ସଲ୍ୟୁସନ ପସିବଲ। ଏଠି ତମର ଗ୍ରାଫ କେମିତି ହଉଥିଲା ନା ଦିଟା ଏକ ସରଳରେଖା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରୁଥିଲେ। ସେକେଣ୍ଡ କଣ୍ଡିସନରେ ଆମେ ଦେଖୁଥିଲେ କି ସେମାନଙ୍କର ଅସଂଖ୍ୟ ବା ଇନଫାନାଇଟ ନମ୍ବର ଅଫ ସଲ୍ୟୁସନ ବାହାରୁଥିଲା। ଠିକ ଅଛି? ତାର କଣ୍ଡିସନ ଥିଲା ନା a1 by a2 equals to b1 by b2 equals to c1 by c2। ଏଇଠି ଦିଟା ଏକ ଲାଇନ ପରସ୍ପରକୁ କୋଇନସାଇଡ କରୁଥିଲେ, ଜଣଙ୍କ ଉପରେ ଆଉ ଜଣେ। ଆଉ ଲାଷ୍ଟ କେସରେ ଅସଙ୍ଗତ ଥିଲା, ମାନେ a1 by a2 equals to b1 by b2 not equals to c1 by c2। ତ ଏଇଠି ଦିଟା ଏକ ଲାଇନ କେମିତି ହଉଥିଲେ ନା ପରସ୍ପର ପ୍ୟାରାଲାଲ ହଉଥିଲେ, ସମାନ୍ତର ହଉଥିଲେ, ମାନେ ଏମାନଙ୍କର କୌଣସି ଛେଦ ବିନ୍ଦୁ ନଥିଲା। ତ ଏଇ ଯୋଉ ତିନିଟା କେସ୍ ଆମେ ଦେଖିଲେ, ଅନନ୍ୟ ସମାଧାନ ମାନେ ଗୋଟିଏ ସମାଧାନ, ଅସଂଖ୍ୟ ସମାଧାନ ଆଉ ଜିରୋ ସମାଧାନ, ତ ଇଏ ସବୁ ମଧ୍ୟରୁ ତମର ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି ଫର୍ଷ୍ଟ କଣ୍ଡିସନ, ଯୋଉଠି ଆମେ କହିପାରୁଥିଲେ କି ବୀଜଗାଣିତିକ ଇକ୍ୱେସନ ର ଗୋଟିଏ ବା ଅନନ୍ୟ ସମାଧାନ ଅଛି। ତ ଆମେ ଲେଖଚିତ୍ର ଅଙ୍କନ କରୁଥିଲେ ଆଉ ଲେଖଚିତ୍ରରେ ତାଙ୍କର ଛେଦ ବିନ୍ଦୁଟା ହେଇଯାଉଥିଲା ତାଙ୍କର ସମାଧାନ, ଯୋଉଟା କି ଆମେ ଆଲଫା ବିଟାରେ ରିପ୍ରେଜେଣ୍ଟ କରୁଥିଲେ। କିନ୍ତୁ ଯଦି ଆମକୁ ଲେଖଚିତ୍ର ଅଙ୍କନ କରିବାକୁ ନ ପଡେ, ତେବେ ଆମେ ୟାର ସମାଧାନ କେମିତି ଦେଇପାରିବା? ଠିକ ଅଛି? ତ ସେଥିପାଇଁ ତମର ତିନିଟା ପ୍ରୋସେସ ଅଛି। ଫର୍ଷ୍ଟ ହଉଛି ତମର ପ୍ରତିକଳ୍ପନ ପଦ୍ଧତି, ନେକ୍ସଟ ଅପସାରଣ ପଦ୍ଧତି, ଆଉ ଗୋଟେ ହଉଛି ବଜ୍ରଗୁଣନ ପଦ୍ଧତି। ତ ସବୁଠୁ ଫର୍ଷ୍ଟ ଆମେ ପ୍ରତିକଳ୍ପନ ପଦ୍ଧତି ପଢିବା। ମାନେ ଯୋଉ ତମର ଅନନ୍ୟ ସମାଧାନ ରହୁଥିଲା, ସେ ଅନନ୍ୟ ସମାଧାନ ହେବ ବୋଲି ତ ଆମେ ଜାଣିଲେ, a1 by a2 not equals to b1 by b2। କିନ୍ତୁ ସେ ସମାଧାନ କଣ, ମାନେ ସେ ଆଲଫା ଆଉ ବିଟା ତାଙ୍କର ଛେଦ ବିନ୍ଦୁ ଲେଖଚିତ୍ର ଅଙ୍କନ ନ କରିକି ଆମେ ତାର ସଲ୍ୟୁସନ ଦେବାକୁ ଟ୍ରାଏ କରିବା। ଠିକ ଅଛି? ତ ଏଥିପାଇଁ ସବୁଠୁ ଫର୍ଷ୍ଟ ପଦ୍ଧତି ଯୋଉଟା ଆମେ ପଢିବା, ସେ ହଉଛି ତମର ପ୍ରତିକଳ୍ପନ ପଦ୍ଧତି ବା ମେଥଡ ଅଫ ସବଷ୍ଟିଟ୍ୟୁସନ। ତ ୟାକୁ ଏକ୍ସପ୍ଲେନ କରିବା ପାଇଁ ମୁଁ ଛୋଟିଆ ଉଦାହରଣ ଦିଟା ଦଉଛି। ଦେଖ, ଯଦି ତମକୁ ଦିଆହେଇଛି 2x equals to 10, ତ ୟା ପାଇଁ ତ ତମକୁ ବହୁତ ଇଜିରେ ତମେ x ର ଭ୍ୟାଲୁ ବାହାର କରିପାରିବ। ମାନେ x equals to କେତେ ହେଇଯିବ? 10 upon 2, that is equals to 5। ମାନେ ଯଦି ତମକୁ ଗୋଟିଏ ଅଜ୍ଞାତ ରାଶି ଗିଭେନ ଅଛି ଆଉ ତମ ପାଖରେ କେବଳ ଗୋଟିଏ ଇକ୍ୱେସନ ଅଛି, ତାହେଲେ that one equation is enough to find one value of x। ବହୁତ ସାରା ଏକ୍ସାମ୍ପଲ ନେଇପାରିବା। 2x equal to 3 ହେଲେ x equal to କେତେ ହେଇଯିବ? 3 by 2। ଠିକ ସେମିତି 2x plus 7 equals to 9 ହେଇଗଲେ ତମର 2x equals to 9 minus 7 ମାନେ 2, ତ x equals to 2 upon 2 equals to 1। ତ ଗୋଟିଏ ଇକ୍ୱେସନ ଆଉ ଗୋଟିଏ ଅଜ୍ଞାତ ରାଶି ଥିଲେ ଆମେ x ର ଭ୍ୟାଲୁ ଦେଇପାରିବା। କିନ୍ତୁ ଯୋଉ ଜାଗାରେ ଦିଟା ଇକ୍ୱେସନ ଅଛି, ସେଇଠି ଦିଟା ଅଜ୍ଞାତ ରାଶି ଥିଲେ ଦିଟା ଇକ୍ୱେସନ ଆମକୁ ନିଡେଡ, ତାକି ଆମେ x ଆଉ y ର ଭ୍ୟାଲୁ ଦେଇପାରିବା। ତ ଏଇ ଜାଗାରେ ୟାକୁ ସଲ୍ଭ କରିବା ପାଇଁ ମୁଁ କଣ କରିବି? ଦେଖ, ୟାକୁ ଯଦି ମୁଁ କହିଦେଲି ତମର ଇଏ ହଉଛି ଫର୍ଷ୍ଟ ଇକ୍ୱେସନ ଆଉ ଇଏ ହଉଛି ସେକେଣ୍ଡ ଇକ୍ୱେସନ, ତ ଟିକେ ଯଦି ମୁଁ ଲଜିକ ୟୁଜ କରିବି, ସେକେଣ୍ଡ ଇକ୍ୱେସନ ରେ ଦେଇଛି ତମର x plus y equals to 0, first equation ରେ ଦେଇଛି 2x plus y minus 3 equals to 0। ତ ସେକେଣ୍ଡ ଇକ୍ୱେସନ ରୁ ମୁଁ ଇଜିଲି କଣ ପାଇପାରିବି ନା x equals to minus y କିମ୍ବା y equals to minus x, ଦିଟା ଏକ ସମାନ ଜିନିଷ। ସେକେଣ୍ଡ ଇକ୍ୱେସନ ଆମେ ଏଇଟା ପାଇପାରିଲେ। ଠିକ ଅଛି? ମାନେ ଏଇଠୁ ମୁଁ କଣ ଇନଫର କରିପାରିଲି ନା ଯୋଉ ତମର ଇକ୍ୱେସନ ଦେଇଛି ଫର୍ଷ୍ଟ ଇକ୍ୱେସନ, ସେଇଥିରେ y ର ଭ୍ୟାଲୁ ଜାଗାରେ ମୁଁ ମାଇନସ x ଲେଖିପାରିବି କିମ୍ବା x value ଜାଗାରେ ମୁଁ ମାଇନସ y ଲେଖିପାରିବି, କିଛି ଚେଞ୍ଜ ହବନି। ଠିକ ଅଛି? ତ ଏଇ ଇକ୍ୱେସନ ରେ, ଫର୍ଷ୍ଟ ଇକ୍ୱେସନ ରେ ମୁଁ କଣ କଲି ନା x ର ଜାଗାରେ ମାଇନସ y ପୁଟ କରିଦେଲି। ତେବେ ଆମର ଇକ୍ୱେସନ କଣ ହେଇଯିବ ନା 2 into minus y plus y, y କୁ ସେମିତି ହିଁ ରଖିବା, minus 3 equals to 0। ଆଚ୍ଛା, ଇଏ କରିବାର ତା ପଛରେ ଏମ୍ କଣ ନା ଏବେ ମୁଁ ଯୋଉ ଏଇ ଇକ୍ୱେସନ ଟା ପାଇଲି, ଇକ୍ୱେସନ ନମ୍ବର 3, ଏଠି ଦେଖ ତମର ଅଜ୍ଞାତ ରାଶି କେବଳ ଗୋଟିଏ, ଆଉ ଗୋଟିଏ ଅଜ୍ଞାତ ରାଶିରେ ତମେ ଗୋଟିଏ ଇକ୍ୱେସନ ରେ, ମାନେ ଏଇ ଇକ୍ୱେସନ କୁ ହିଁ ମୁଁ ସଲ୍ଭ କରିକି y ର ଭ୍ୟାଲୁଟା ପାଇପାରିବି। ବୁଝିପାରିଲ? ତ ଇଏ ହଉଛି ତମର ମେଥଡ ଅଫ ସବଷ୍ଟିଟ୍ୟୁସନ, ଯୋଉଟା କି ଆମେ ଆକୁ ଦେଖିବା। ଏଇଟା ଦେଖ, 2 into minus y ମାନେ minus 2y plus y minus 3 equals to 0। Minus 2y plus y ହେଇଯିବ ତମର minus y minus 3 equals to 0। ଏଥିରେ କିଛି ବି ନାହିଁ, ଆମକୁ ସିମ୍ପଲ ସଲ୍ଭ କରିବାର ଅଛି। ତ minus y equals to ହେଇଗଲା 3, ତାହେଲେ y ର ଭ୍ୟାଲୁ କେତେ ହେଇଯିବ? Y equals to minus 3। ଏବେ ଆମେ y ର ଭ୍ୟାଲୁ ପାଇସାରିଲେ, ତ ଫର୍ଷ୍ଟ ଇକ୍ୱେସନ କିମ୍ବା ସେକେଣ୍ଡ ଇକ୍ୱେସନ ତମେ y ର ଭ୍ୟାଲୁ ପାଇପାରିଛ।
Y equals to minus 3, ତାହେଲେ x equals to minus y, ତାହେଲେ x equals to 3 ହେଇଯିବ। ତ କରିବାର ପର୍ପଜ ଏଇଠି କଣ ନା ତମକୁ ଦିଟା ଇକ୍ୱେସନ ଦିଆ ହେଇଥିବ, ଦିଟା ଇକ୍ୱେସନର ହେଲ୍ପରେ ତମେ ଗୋଟିଏ ଅଜ୍ଞାତ ରାଶିର ଭ୍ୟାଲ୍ୟୁ ବାହାର କରିବ ଆଉ ତାକୁ ଆଉ ଗୋଟେ ଇକ୍ୱେସନରେ ପୁଟ୍ କରିବ। ବୁଝିପାରିଲ? ତାପରେ ଆମକୁ x ଆଉ y ର ଭ୍ୟାଲ୍ୟୁ ପାଇପାରିବା ଆରାମସେ। ତ ଏଇଟା ମୁଁ ବହିର ଉଦାହରଣରେ ତମକୁ ବୁଝେଇବାକୁ ଟ୍ରାଏ କରୁଛି, ଏଗେନ୍ ଦେଖିଲେ ପୁଣି ବୁଝିପାରିବ। ଦେଖ, ଉଦାହରଣ 5। ଏଇଠି ତମକୁ ଦିଟା ଇକ୍ୱେସନ ଦେଇଛି, 5x plus 2y plus 2 equals to 0। ଆଉ ଗୋଟେ ଇକ୍ୱେସନ ଦେଇଛି ତମକୁ 3x plus 4y minus 10 equals to 0। ଏଠି ଟିକେ ସିମ୍ପଲ ଇକ୍ୱେସନ ମୁଁ ନେଇଥିଲି ତମମାନଙ୍କୁ ବୁଝେଇବା ପାଇଁ, ତ ପ୍ରୋସେସଟା ସମାନ ହିଁ, ଠିକ ଅଛି। ଦେଖ, ଏଇ ୟାକୁ ଯଦି ମୁଁ ଇକ୍ୱେସନ 1 ଆଉ ୟାକୁ ଇକ୍ୱେସନ 2 ଦେଇଦେଲି, ତାହେଲେ ତମ ପାଖରେ ବହୁତ ଅପସନ ଅଛି। ୟା ତ ତମେ ଇକ୍ୱେସନ 1 ରୁ ଆଇଦର x କି y ର ଭ୍ୟାଲ୍ୟୁ ବାହାର କର, କିମ୍ବା ଇକ୍ୱେସନ 2 ରୁ x କି y ର ଭ୍ୟାଲ୍ୟୁ ପୁଟ୍ କର, ବାହାର କର। ଠିକ ଅଛି। କଣ କରୁଛି ନା ମୁଁ ଫର୍ଷ୍ଟ ଇକ୍ୱେସନ ରୁ ଭାବିନିଅ କି y ର ଭ୍ୟାଲ୍ୟୁ ବାହାର କରୁଛି। ତ ଫର୍ଷ୍ଟ ଇକ୍ୱେସନ କୁ ଯଦି ଆମେ ଲେଖିବା, 5x plus 2y plus 2 equals to 0 ହଉଛି, ତାହେଲେ ଏଇଠି ମୁଁ କଣ ଲେଖିପାରିବି ନା 5x equals to minus 2y minus 2 ଲେଖିପାରିବି, କିମ୍ବା x equals to minus 2y minus 2 divided by 5। ମାନେ x ର ଭ୍ୟାଲ୍ୟୁ ମୁଁ ପାଇଲି in terms of y। ଠିକ ଅଛି, x ର value in terms of y। କିମ୍ବା ତମେ ଆଉ ଗୋଟେ ଚଏସ୍ ବି ନେଇପାରିବ। ଏଠି ମୁଁ ଲେଖିପାରିବି 2y equals to, ଏଠି ଆମେ ଲେଖିପାରିବା 2y equals to minus 5x minus 2, ତାହେଲେ y equals to minus 5x minus 2 divided by 2। ତ ଏଇଥିରେ ଆମେ କଣ ପାଇଲେ ନା y in terms of x। ତମେ x କୁ in terms of y ବାହାର କରିପାର କିମ୍ବା y କୁ in terms of x ବାହାର କରିପାର। କିନ୍ତୁ ଏଠି ଇମ୍ପୋର୍ଟାଣ୍ଟ କଣ ନା ତମମାନେ ମନେ ରଖ କି ଏଇ ଯୋଉ x କିମ୍ବା y ର ଭ୍ୟାଲୁ ଆମେ ପ୍ରଥମ ଇକ୍ୱେସନ ରୁ ପାଇছি, ଫର୍ଷ୍ଟ ଇକ୍ୱେସନ ରୁ। ତ ଏଇଠୁ x ଆଉ y ର ଭ୍ୟାଲୁ କୁ ମୁଁ ସେକେଣ୍ଡ ଇକ୍ୱେସନ ରେ ପୁଟ୍ କରିବି। ପ୍ରଥମ ଇକ୍ୱେସନ ରେ ପୁଟ୍ କରିଦେଲେ ଆମେ ତ LHS equal to RHS ହେଇଯିବ, କିଛି ଭ୍ୟାଲୁ ଆମେ ଫାଇଣ୍ଡ ଆଉଟ୍ କରିପାରିବାନି। କିନ୍ତୁ ଆମକୁ ଏଠି x ଆଉ y ର ଭ୍ୟାଲୁ ଫାଇଣ୍ଡ ଆଉଟ୍ କରିବାର ଅଛି। ତ ମୁଁ କଣ କରୁଛି, ଏଇ ଯୋଉ x କିମ୍ବା y ର ଭ୍ୟାଲୁ ମୁଁ ପାଇଲି, ଏ ଭିତରୁ କୌଣସିଟା ବି ତମ ଉପରେ ଡିପେଣ୍ଡ କରେ, ତମର ନିଜର ଚଏସ୍। ତ x equal to x, ଏଇ ଯୋଉ ସେକେଣ୍ଡ ଇକ୍ୱେସନ ରେ x ଯୋଉ ଜାଗାରେ ଅଛି, x ଜାଗାରେ ଏଇଟା ପୁଟ୍ କରିଦେବି, କିମ୍ବା ତମେ y ଜାଗାରେ minus 5x minus 2 by 2 put କରିପାରିବ। ଠିକ ଅଛି, ତମର କମ୍ପ୍ଲିଟଲି ତମର ଚଏସ୍। ତ ମୁଁ କଣ କରୁଛି, x ର ଭ୍ୟାଲୁ ଥିଲା minus 2y minus 2 divided by 5। ତ x ର ଭ୍ୟାଲୁ କୁ ମୁଁ ସେକେଣ୍ଡ ଇକ୍ୱେସନ ରେ ପୁଟ୍ କରିଦଉଛି। ତାହେଲେ ଏବେ ଆମର ଇକ୍ୱେସନ କଣ ହେଇଯିବ ନା 3 into x ମାନେ 3 into minus 2y minus 2 divided by 5 plus 4y minus 10 equals to 0। ତ ୟାକୁ ଯଦି ମୁଁ ଆଉ ଗୋଟେ ନାଁ ଦେଇଦେଲି ଇକ୍ୱେସନ ନମ୍ବର 3, ତ ଇକ୍ୱେସନ ନମ୍ବର 3 ଟା ଟିକେ ବଡ ହେଇପାରେ, କିନ୍ତୁ ଏଠି ତମେ ଅବଜର୍ଭ କର କି ଆମର ଯୋଉ ଇକ୍ୱେସନ ଟା ଗୋଟିଏ ଅଜ୍ଞାତ ରାଶି ବିଶିଷ୍ଟ ହେଇଗଲା। ତ ଗୋଟିଏ ଅଜ୍ଞାତ ରାଶି ବିଶିଷ୍ଟ ହେଇଗଲେ ଆମକୁ ଇଜି ହେଇଯାଏ ସଲ୍ଭ କରିବା। ତ ଏବେ ଆମେ କଣ କରିପାରିବା, ଏଇ ଯୋଉ ଥର୍ଡ ଇକ୍ୱେସନ ରୁ y ର ଭ୍ୟାଲୁ ପାଇପାରିବା। ଠିକ ଅଛି, ତ ୟାକୁ ଯଦି ମୁଁ ସଲ୍ଭ କରିବି, ତାହେଲେ 3 into minus 2y ମାନେ minus 6y minus 3 into 2 ମାନେ 6 divided by 5 plus 4y minus 10 equals to 0। ତ ଯେତେବେଳେ ବି ଭଗ୍ନାଂଶ ଆସୁଛି, ଭଗ୍ନାଂଶକୁ ଆଭଏଡ କରିବା ପାଇଁ ଏଠି ଡିନୋମିନେଟରରେ 5 ଅଛି, ପୁରା ଇକ୍ୱେସନରେ ମୁଁ 5 ମଲ୍ଟିପ୍ଲାଏ କରିଦଉଛି। ଠିକ ଅଛି, ପୁରା ଇକ୍ୱେସନରେ 5 ମଲ୍ଟିପ୍ଲାଏ କରିବା ମାନେ ୟାର ସବୁ ପଦରେ ମୁଁ କଣ ମଲ୍ଟିପ୍ଲାଏ କରିବି? 5 ମଲ୍ଟିପ୍ଲାଏ କରିବି। ଠିକ ଅଛି, ତ ଆମର ଇକ୍ୱେସନଟା କେମିତି ହେଇଯିବ ଏଇନା? Minus 6y minus 6 divided by 5 into 5 ହେଲା, ତାହେଲେ ଇଏ ହେଇଯିବ minus 6y minus 6 plus 4y into 5, 4y into 5 ହେଇଯିବ ତମର 20y minus 5 into 10 ମାନେ 50 equals to 0 into 5, that is 0। ତ ଏଇଠୁ ଆମେ ଯାହା ବି ତମର y terms ଅଛି ତାକୁ ପାଖରେ ପାଖରେ ଲେଖିବା। Minus 6y plus 20y minus 6 minus 50 equals to 0। ତ ଏଇଠି ଆମେ ପାଇଗଲେ 14y minus 56 equals to 0। ତ ଏଇଠୁ ଆମେ ପାଇଲେ 14y equals to କେତେ? 56। ତ y ର ଭ୍ୟାଲୁ କେତେ ହେଇଗଲା? 56 by 4, which is equals to 4। ତ ସେକେଣ୍ଡ ଇକ୍ୱେସନ କୁ ୟୁଜ କରିକି ମୁଁ କଣ ପାଇଲି? Y ର ଭ୍ୟାଲୁ ଇକ୍ୱାଲ୍ସ ଟୁ 4। ତ ଏଇଟା ଆମର ଆନ୍ସର କି? ଏଇଠି ଆମେ ଫାଇନାଲ ଆନ୍ସର ପାଇନେ, y ର କେବଳ ଭ୍ୟାଲୁ ପାଇଛି। Y ର ଭ୍ୟାଲୁ ପାଇଗଲେ x ର ଭ୍ୟାଲୁ ପାଇବା ବହୁତ ହି ज्यादा ଇଜି। କାହିଁକି ଦେଖ, ଏଠି ତମେ ଇକ୍ୱେସନ 1 ରେ y ର ଭ୍ୟାଲୁ ପୁଟ୍ କରିକି x ର ଭ୍ୟାଲୁ ପାଇପାରିବ, କିମ୍ବା ଇକ୍ୱେସନ 2 ରେ ମଧ୍ୟ Y ର ଭ୍ୟାଲୁ ପୁଟ୍ କରିକି x ର ଭ୍ୟାଲୁ ପାଇପାରିବ, ଠିକ ଅଛି। କିମ୍ବା ଏଇ ଯୋଉ ଆମେ ବାହାର କଲେ x equals to minus 2y minus 2 by 5, ଆଉ ଏଠି ଆମେ y equals to minus 5x minus 2 by 2। ତ ଏତେ ସାରା ଅପସନ ଅଛି, ତମେ କୋଉ ବି ଅପସନ କୁ ୟୁଜ କରିକି ତମର x ର ଭ୍ୟାଲୁ ଫାଇଣ୍ଡ ଆଉଟ କରିପାରିବ, ଠିକ ଅଛି। ତ ଏଇଠୁ ମୁଁ କଣ କରୁଛି, ଏଇ ଯୋଉ ଆମେ ବାହାର କରିଥିଲେ x equals to minus 2y minus 2 by 5, ଏଇଟାକୁ ୟୁଜ କରିକି ମୁଁ ତମର x ର ଭ୍ୟାଲୁ ବାହାର କରୁଛି। ଆମେ କଣ ପାଇଥିଲେ? X equals to minus 2y minus 2 by 5। I hope ମୁଁ ଠିକ ଲେଖିଲି, minus 2y minus 2 by 5। ତ ଏଇଠି y ର ଭ୍ୟାଲୁ 4 ପୁଟ୍ କରିଦବ, ତାହେଲେ x equals to minus 2 into 4 minus 2 divided by 5। ତ ଏଇଠି ହେଇଗଲା ତମର minus 8 minus 2 divided by 5, which is equals to minus 10 by 5। Minus 10 by 5 ହେଇଗଲା minus 2। ତ ଏଠି ଆମେ x ର ଭ୍ୟାଲୁ ପାଇଗଲେ minus 2, x ର equals to minus 2 ଆଉ y ର ଭ୍ୟାଲୁ ପାଇଲେ 4। ତ ଆମର ଏଇ ଯୋଉ ଇକ୍ୱେସନ ଥିଲା ତାର ସଲ୍ୟୁସନ କଣ ହେଇଯିବ? ମାଇନସ୍ 2 ଆଉ 4 ହଉଛି ଆମର ଆନ୍ସର, ଠିକ ଅଛି। ତ ଇଏ ଥିଲା ତମର ମେଥଡ ଅଫ ସବଷ୍ଟିଟ୍ୟୁସନ, ମାନେ ଗୋଟିଏ ଇକ୍ୱେସନ ରେ x କି y ର ଭ୍ୟାଲୁ ତମେ ଫାଇଣ୍ଡ ଆଉଟ କର, ଆର ଇକ୍ୱେସନ ରେ ପୁଟ୍ କର, ଠିକ ଅଛି। କାଫି ଇଜି ଥିଲା, I Hope ସମସ୍ତଙ୍କୁ ବୁଝା ପଡିଲା। ନେକ୍ସଟ ଭିଡିଓରେ ଆମେ ଦେଖିବା ତମର ଅପସାରଣ ପଦ୍ଧତି। So stay tuned for the next video. If you have not subscribed to my channel, then please subscribe.